ଆଠଗଡ଼ ଗୁରୁଡ଼ିଝାଟିଆ ସସାଙ୍ଗ ଗାଁରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। କିଛି ଦୁର୍ବୃତ୍ତ ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣିଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ନାଁ ହେଉଛି ଶିବରାମ ରାଉତ। ଆଜି ସକାଳୁ ସେ ଘରୁ ବାହାରି ଯିବାବେଳେ ଏହି ଆକ୍ରମଣ ହୋଇଛି। ତେବେ ରାଜନୈତିକ କାରଣରୁ ଏହି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଏହି ଘଟଣାକୁ ନେଇ ଗାଁରେ ଲାଗି ରହିଛି ଉତ୍ତେଜନା। ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦରା। ନୀଳକଣ୍ଠ, ଯେଭଳି ଭାବେ ଆମେ ଚିତ୍ରରେ ବି ଦେଖିପାରୁଛୁ, ଯୁବକ ଜଣକୁ ଗୋଡ଼ାଇ ଗୋଡ଼ାଇ ହାଣୁଛନ୍ତି, କ'ଣ ପାଇଁ ଏମିତି ଗୋଟେ ପରିସ୍ଥିତି ଆସିଛି? କାହିଁକି ଯୁବକ ଜଣକୁ ଆକ୍ରମଣ କରାଯାଇଛି? ଏହା ପଛରେ କାରଣ କ'ଣ ରହିଛି?
ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅଶାନ୍ତି ଲାଗି ରହିଛି, ବିଭିନ୍ନ ପ୍ରକାର ହିଂସା ଦେଖିବାକୁ ମିଳୁଛି। ତେବେ ଆଜି ସକାଳୁ ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ତାଙ୍କର ଯୋଉ ହିଂସା ଲାଗି ରହିଛି ପଞ୍ଚାୟତ ନିର୍ବାଚନ ପରଠାରୁ, ଗୋଟିଏ ଗୋଷ୍ଠୀର ଯୋଉ ଶିବରାମ ରାଉତ ନାମକ ଜଣେ ବ୍ୟକ୍ତି, ସେ ଆଜି ଘରୁ କାମ କରିବା ପାଇଁ ବାହାରକୁ ଯାଉଥିଲେ ଏବଂ ଯୋଉ ରହିଛି କୁମାରପୁର ଠାରୁ ବଳିପୁର ରାସ୍ତା, ସେ ନିଛାଟିଆ ରାସ୍ତାରେ ତାର ସୁଯୋଗ ନେଇ ଅନ୍ୟ ଗୋଷ୍ଠୀର କିଛି ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ ଓ ସେ ନିଜକୁ ବଞ୍ଚେଇବାକୁ ଯାଇ ବିଲରେ ଦୌଡୁଥିଲେ, କିନ୍ତୁ ଯୋଉ ଦୁର୍ବୃତ୍ତମାନେ ତାଙ୍କୁ ବିଲରେ ତଡ଼ି ତଡ଼ି ହାଣୁଛନ୍ତି। ଏହାର ଦୃଶ୍ୟ ମଧ୍ୟ ଆମର ହସ୍ତଗତ ହେଇଛି। ତେବେ ଏ ଘଟଣା ପରେ ଗାଁରେ ଏକ ପ୍ରକାର ଉତ୍ତେଜନା ଦେଖାଯାଇଛି, ପୋଲିସ ମୁତୟନ କରାଯାଇଛି। ଶୁଭଲକ୍ଷ୍ମୀ।
ତେବେ ନୀଳକଣ୍ଠ, କ'ଣ ପାଇଁ ଏମିତି ପରିସ୍ଥିତି ଉପୁଜିଲା? ଯାହା କୁହାଯାଉଛି କି ରାଜନୈତିକ କାରଣ ଗୋଟେ ମୁଖ୍ୟ କାରଣ ହେଇଥାଇପାରେ।
ଆଉ ଦେଖନ୍ତୁ, କୁହାଯିବ ଯଦି କିଛି ଦିନ ତଳ କଥା କହିବା, ଏଇ ଗାଁରେ ଆଠଗଡ଼ ବିଧାୟକଙ୍କୁ କଳା ପତାକା ଦେଖାଯାଇଥିଲା ଏବଂ ତାଙ୍କର କିଛି ସମର୍ଥକ ମାନେ ମଧ୍ୟ ଏହାକୁ ବିରୋଧ କରିଥିଲେ। ତେବେ ଗାଁର ଶତାଧିକ ଯୋଉ ଲୋକ ଗ୍ରାମବାସୀ ମାନେ ରହିଛନ୍ତି, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଦାବି ଉପସ୍ଥାପନ କରୁଛନ୍ତି, ଯାହାକୁ ସ୍ଥାନୀୟ ପ୍ରଶାସନ କୁହନ୍ତୁ ଏ ନେଇ ବିଭିନ୍ନ ସମୟରେ ମାନୁନାହାନ୍ତି, ଯୋଉଥିପାଇଁ ଅଶାନ୍ତିର ବାତାବରଣ ଦେଖାଯାଉଛି ଗାଁରେ। ତେବେ ଏହି ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ଥର ଗୁରୁଜେଟିଆ ଥାନାରେ ଅଭିଯୋଗ ହୋଇଛି, କିନ୍ତୁ ଯଦି କହିବା ଏହାର କିଛି ସ୍ଥାୟୀ ସମାଧାନ ହେଇପାରୁନାହିଁ, ଯୋଉଥିପାଇଁ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ହିଂସା ଦେଖାଯାଉଛି। ତେବେ ଆଜିର ଏଇ ଯୋଉ ଘଟଣା କଥା କହିବା, ଏଇ ଯୋଉ ନିର୍ବାଚନ ହିଂସା ଲାଗି ରହିଛି, ତାହା ପରବର୍ତ୍ତୀ ସମୟର କିଛି ରାଗକୁ ନେଇ ଏଇ ଘଟଣା ଘଟିଛି ବୋଲି ଯାହା ସ୍ଥାନୀୟ ସେଠାକାର ଗାଁବାସୀ ମାନେ କହୁଛନ୍ତି।
ତେବେ ନୀଳକଣ୍ଠ, ଏଇ ଯୋଉ ଘଟଣା ଆମେ ଦେଖିବାକୁ ପାଉଛୁ, ଏ କେତେବେଳେ ଘଟିଛି ଏବଂ ବର୍ତ୍ତମାନର ସ୍ଥିତି ସେଠାରେ କେମିତି ରହିଛି?
ଦେଖନ୍ତୁ, ଇଏ ପାଖାପାଖି ସକାଳ 8ଟା ପରର ଦୃଶ୍ୟ। ଯେହେତୁ 8ଟା ପରେ ସେ କାମକୁ ବାହାରି ଯାଉଥିଲେ, 8ଟା ପରେ ତାଙ୍କୁ ଆଣିଛନ୍ତି। ତେବେ ତାଙ୍କୁ ସେଠାରୁ ଉଦ୍ଧାର କରାଯାଏ ଗୁରୁଜେଟିଆ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ ତାଙ୍କୁ ଷ୍ଟିଚ୍ କରାଯାଇଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ହାତରେ ମଧ୍ୟ ଲାଗିଛି। ତ ବର୍ତ୍ତମାନ ଯେହେତୁ ଗ୍ରାମବାସୀଙ୍କ ଯୋଉ ଗୋଷ୍ଠୀ ରହିଛନ୍ତି, ଅନ୍ୟ ଗୋଷ୍ଠୀ ଲୋକ ହାଣିଛନ୍ତି ତାଙ୍କୁ, ତେବେ ଗ୍ରାମରେ ଏକ ପ୍ରକାର ଉତ୍ତେଜନା ଦେଖାଦେଇଛି। ତେବେ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରୁଛି। ଏବେ ଆମେ ଯାହା ସ୍ଥାନୀୟ ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ, ଯୋଗାଯୋଗ ହୋଇପାରୁନଥିଲା ମଧ୍ୟ। ଯାହା ଜଣାପଡୁଛି, ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ନିଜେ ଆଇଆଇସି ତଦାରଖ କରୁଛନ୍ତି। ତେବେ ଗାଁରେ ଶାନ୍ତି ଫେରାଇବା ପାଇଁ ପୋଲିସ ପକ୍ଷରୁ ଚେଷ୍ଟା ଜାରି ରହିଛି। ଶୁଭଲକ୍ଷ୍ମୀ।
ନୀଳକଣ୍ଠ, ଯେ ଦୁର୍ବୃତ୍ତ ରହିଛନ୍ତି ସେମାନଙ୍କ ବିଷୟରେ କିଛି ସୂଚନା ମିଳିପାରିଛି ବର୍ତ୍ତମାନ ପାଇଁ? ସେମାନଙ୍କ ସମ୍ପର୍କରେ କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି କହିବା ସିଏ ହଣା ଖାଇଛନ୍ତି ଶିବରାମ ରାଉତ, ତାଙ୍କ ସହିତ ଆମେ କଥା ହେଇଥିଲୁ। ସେ କହିବା କଥା ସେଇ ଗାଁର ଯୋଉ ହୃଦାନନ୍ଦ ପ୍ରଧାନ ରହିଛନ୍ତି, ଦିଲ୍ଲୀପ ପ୍ରଧାନ, ବେଲାରଚନ ପ୍ରଧାନ ଏବଂ ନାଗାର୍ଜୁନ ପ୍ରଧାନ, ଏମାନେ ପାଖାପାଖି 4 ଜଣ ଦୁର୍ବୃତ୍ତଙ୍କ ନାଁ ସେମାନେ କହୁଛନ୍ତି। ଯେହେତୁ ଗୁରୁଜେଟିଆ ଥାନାରେ ଏପର୍ଯ୍ୟନ୍ତ କୌଣସି ଲିଖିତ ଭାବେ ଅଭିଯୋଗ ହେଇନାହିଁ, ତେବେ ଆମେ ସେମାନଙ୍କ ଲିଖିତ ଭାବେ ଅଭିଯୋଗ ହେଇନାହିଁ, ସେଥିପାଇଁ ଆମେ ତାଙ୍କ ନାଁ ଘୋଷଣା କରିପାରୁନାହୁଁ। ତେବେ ତାଙ୍କଠାରୁ ଯାହା ବୟାନ ନେଇଛୁ, ଏଇ 4 ଜଣ ହିଁ ସେମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ଏବଂ ସେ ବଞ୍ଚିବାକୁ ଚେଷ୍ଟା କରୁଥିଲେ ମଧ୍ୟ ବିଲରେ ତଡ଼ି ତଡ଼ି ତାଙ୍କୁ ଆକ୍ରମଣ କରିଥିଲେ ଏବଂ କିଛି ସ୍ଥାନୀୟ ଲୋକେ, କିଛି ଗାଁ ଲୋକ ଖବର ପାଇ ପହଞ୍ଚିବା ପରେ ସେମାନେ ତାଙ୍କୁ ଛାଡି ଚାଲି ଯାଇଥିଲେ। ତାଙ୍କୁ ଆଣିକି ସେମାନେ ଗୁରୁଜେଟିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରୁଛନ୍ତି। ଶୁଭଲକ୍ଷ୍ମୀ।
ତ ବର୍ତ୍ତମାନ ତାଙ୍କ ଅବସ୍ଥା କେମିତି ରହିଛି? ଯିଏ ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ପରିବାର ଲୋକେ କ'ଣ କହୁଛନ୍ତି ଏ ଘଟଣାକୁ ନେଇ?
ନିହାତି ଭାବେ କହି ରଖିବା ଶୁଭଲକ୍ଷ୍ମୀ, ଏହାପରେ ଗାଁରେ ଏକ ଭୟର ବାତାବରଣ ଖେଳିଯାଇଛି, ଅଶାନ୍ତି ଦେଖାଯାଇଛି। ତାଙ୍କ ଗୁରୁଜେଟିଆ ପୋଲିସ ପକ୍ଷରୁ ତାଙ୍କୁ ସୁରକ୍ଷା ଦେବା ପାଇଁ ଗାଁରେ ପୋଲିସ ଫୋର୍ସ ମୁତୟନ ଅଛି। ତେବେ ସ୍ଥାନୀୟ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସିତ କରିବା ପରେ ତାଙ୍କ ମୁଣ୍ଡରେ ଯେହେତୁ ଗଭୀର ଆଘାତ ଲାଗିଛି, ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ପଠାଯାଇପାରେ। ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ଯାହା ସ୍ଥାନୀୟ ଡାକ୍ତର କହୁଛନ୍ତି। ଯେହେତୁ ତାଙ୍କ ହାତରେ ଗଭୀର ଆଘାତ ଏବଂ ମୁଣ୍ଡରେ ଗଭୀର ଲାଗିଛି, ତାଙ୍କୁ ଅତ୍ୟଧିକ ଚିକିତ୍ସା ପାଇଁ ହୁଏତ କଟକ ବଡ ଡାକ୍ତରଖାନା ପଠାଯାଇପାରେ। ଶୁଭଲକ୍ଷ୍ମୀ।
ତ ବର୍ତ୍ତମାନ ଗାଁରେ ଶାନ୍ତିର ବାତାବରଣ ରହିଛି ନା କୋଉଠି ନା କୋଉଠି ଚାପା ଉତ୍ତେଜନା ଦେଖିବାକୁ ମିଳୁଛି?
ନା, ବର୍ତ୍ତମାନ ଯଦି କହିବା ଗାଁରେ ଏକ ପ୍ରକାର ଉତ୍ତେଜନା ଲାଗି ରହିଛି। ଯେହେତୁ ଗୋଟିଏ ଗୋଷ୍ଠୀ ଲୋକ ଅନ୍ୟ ଗୋଷ୍ଠୀକି ଆଣିଛନ୍ତି, ଗାଁରେ ଉତ୍ତେଜନା ଲାଗି ରହିଛି। କିନ୍ତୁ ପୋଲିସ ମୁତୟନ କରାଯାଇଛି ଶାନ୍ତି ଫେରାଇବା ପାଇଁ। ତେବେ ଉଭୟ ଛକା ପଞ୍ଜା ଭିତରେ ଅଛନ୍ତି। ତେଣୁ ପୋଲିସ ପକ୍ଷରୁ ଯେଉଁ ପେଟ୍ରୋଲିଂ କରାଯାଉଛି, ସ୍ଥାନୀୟ ଆଇଆଇସି ଉଭୟ ଗୋଷ୍ଠୀ ସହିତ କଥା ହଉଛନ୍ତି। ତେବେ ଯୋଉ ଗୋଷ୍ଠୀ ଲୋକ ହଣା ଖାଇଛନ୍ତି, ତାଙ୍କର ଦାବି ଯୋଉ ଦୁର୍ବୃତ୍ତମାନେ ରହିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କୁ ଏ ପ୍ରକାର ଦାବି ରହୁଛି। ତେବେ ପୋଲିସ ପକ୍ଷରୁ ଶାନ୍ତି ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଉଛି।
ତେବେ ନୀଳକଣ୍ଠ, ଆପଣ କହୁଛନ୍ତି ଇଏ ଗୋଷ୍ଠୀ ବିବାଦ, କିନ୍ତୁ ଆମେ ଚିତ୍ରରେ ଦେଖୁଛୁ ଜଣକୁ ଜଣେ ହିଁ ଗୋଡ଼େଇ ଆକ୍ରମଣ କରୁଛି। ପ୍ରକୃତରେ ଏଥିରେ କେତେ ଜଣ ସାମିଲ ଅଛନ୍ତି, କେତେ ଲୋକ ଏଥିରେ ସାମିଲ ଥିବାର ଅନୁମାନ କରାଯାଇପାରେ?
ନିହାତି ଶୁଭଲକ୍ଷ୍ମୀ କହି ରଖିବା, ଯେହେତୁ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ, ଯେହେତୁ ଏଇ ଯୋଉ ଶିବରାମ ରାଉତ ଆଜି ବିଛାଟିଆ ସମୟରେ ଏକୁଟିଆ ଯାଉଥିଲେ, ଏହାର ସୁଯୋଗ ନେଇ ହୁଏତ ଅପର ଗୋଷ୍ଠୀର ଯୋଉ ଚାରି ଅଛନ୍ତି ସେମାନେ ତଡ଼ି ତଡ଼ି ଆଣୁଥିବାର ଯୋଉ ଦୃଶ୍ୟ ଆମେ ହସ୍ତଗତ ହେଇଛି। ସେମାନେ ଚାରି ଜଣ ସେଥିରେ ଦେଖାଯାଉଛି, ଚାରି ଜଣ ତାଙ୍କୁ ଜଣେ ତଡୁଛନ୍ତି, ଆଉ ପଛରେ ଚାରି ଜଣ ଆଉ ତିନି ଜଣ ମିଶି ତାଙ୍କୁ ରାସ୍ତା ଉପରେ ଆକ୍ରମଣ କରୁଛନ୍ତି। ତେବେ ଏଇ ଗୋଷ୍ଠୀ ବିବାଦରୁ ଏହାର ସୁଯୋଗ ନେଇ ଯେହେତୁ ଶିବରାମ ନାୟକ, ଶିବରାମ ରାଉତ ଏକୁଟିଆ ଯାଉଥିଲେ ଏବଂ ତାର ସୁଯୋଗ ନେଇ ଏମାନେ ତାଙ୍କ ଉପରୁ ଆକ୍ରମଣ କରିଛନ୍ତି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ନୀଳକଣ୍ଠ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏ ଘଟଣା ଘଟିଛି ଆଠଗଡ଼ ଅଞ୍ଚଳରେ। ଆଠଗଡ଼ର ଗୁରୁଡ଼ି ଝାଟିଆର ଶଶାଙ୍ଗ ଗାଁରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରାଯାଇଛି। କିଛି ଦୁର୍ବୃତ୍ତ ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ନାଁ ଶିବରାମ ରାଉତ। ଆଜି ସକାଳୁ ସେ ଘରୁ ବାହାରକୁ ଯିବା ବେଳେ ଏହି ଆକ୍ରମଣ ହୋଇଛି। ରାଜନୈତିକ କାରଣରୁ ଏହା ହୋଇଥିବା ଅନୁମାନ କରାଯାଉଛି ଏବଂ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଆପଣ ସେ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଆଉ ଗୋଟେ ଚିତ୍ର ମଧ୍ୟ ଦେଖୁଥିଲେ ତାକୁ କିଭଳି ଭାବେ ଆକ୍ରମଣ କରାଯାଇଛି। ଗୋଡ଼େଇ ଗୋଡ଼େଇ ଗୋଟେ ରାସ୍ତାରେ ଜଣେ ବ୍ୟକ୍ତି ତାଙ୍କୁ ଆକ୍ରମଣ କରୁଛନ୍ତି। ଏ ଘଟଣାକୁ ନେଇ ଗାଁରେ ଲାଗି ରହିଛି ଉତ୍ତେଜନା। ସେଠାରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି।